ଖଣ୍ଡଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ୬ ଦିନ ପରେ ଅଭିଯୁକ୍ତକୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ପାଖରେ ଥାଇ ବି ଦୀର୍ଘ ୬ ଦିନ ହେବ ଖଣ୍ଡଗିରି ଥାନା ପୋଲିସ ଜାଣିପାରୁନଥିଲା। ଟିକେ ବିଳମ୍ବର ହେଲେ ବି ଖଣ୍ଡଗିରି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ଖଣ୍ଡଗିରି ଅଞ୍ଚଳର ଅମିତ, ଦ୍ୱାରୀ ଓ ବିକାଶ ଉଭୟ ତିନି ଜଣ ସାଙ୍ଗ ଥିଲେ। ଅମିତ ଏକ ବ୍ୟାଙ୍କରେ ଚାକିରି କରନ୍ତି ଏବଂ ବିକାଶ ଶିରିପୁର ମାର୍କେଟରେ ପାନ ଦୋକାନ କରିଛନ୍ତି। ବିକାଶର କିଛି ପଇସା ଦରକାର ପଡ଼ିଲା ତା ପାନ ଦୋକାନରେ କିଛି ସାମାନ ବଢ଼ାଇବା ପାଇଁ। ବିକାଶ ଅମିତ ପାଖରୁ କିଛି ଟଙ୍କା ଉଧାର ମାଗିଥିଲା। ଅମିତ ବି ଉଧାର ଦେଇ ଦେଇଥିଲା। କିଛି ଦିନ ବିତିବା ପରେ ଅମିତ ଟଙ୍କା ମାଗିଥିଲା ବିକାଶକୁ। ହେଲେ ବିକାଶ ଆଜି ଦେବି, କାଲି ଦେବି କହି ଦିନ ଗଡ଼ାଉଥିଲା। ଗତ ୨୧ ତାରିଖ ରାତିରେ ଅମିତ ଓ ସାଙ୍ଗ ଦ୍ୱାରୀଙ୍କୁ ନେଇ ବିକାଶଙ୍କ ଘରକୁ ଯାଇଥିଲେ। ହେଲେ ୨୧ ତାରିଖ ରାତିରେ ବିକାଶ ଘରେ ନଥିଲେ। ତାପରେ ଶ୍ରୀପୁର ମାର୍କେଟ ତାଙ୍କ ପାନ ଦୋକାନକୁ ଯାଇଥିଲେ ଅମିତ ଓ ଦ୍ୱାରୀ। ତାପରେ ଅମିତ ତାଙ୍କ ଟଙ୍କା ମାଗିଥିଲେ ବିକାଶକୁ। ହେଲେ ବିକାଶ ଟଙ୍କା ଦେବା ବଦଳରେ ତାଙ୍କୁ ମାଡ଼ ମାରିଥିଲେ। ଆଉ ବିକାଶ ଏମିତି ପଞ୍ଚ ମାରିଥିଲା ଯେ ଅମିତର ଜୀବନ ଚାଲି ଯାଇଥିଲା। ଦ୍ୱାରୀଙ୍କୁ ମଧ୍ୟ ବିକାଶ ମାଡ଼ ମାରିଥିଲା। ତାପରେ ଆମ୍ବୁଲାନ୍ସ ସାହାଯ୍ୟରେ ଅମିତ ଓ ଦ୍ୱାରୀଙ୍କୁ କ୍ୟାପିଟାଲ ଥାନା ଅଣାଗଲା। ଦ୍ୱାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଅମିତକୁ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ତାପରେ ବିକାଶ ନିଜକୁ ସ୍ୱଚ୍ଛ ଦେଖାଇ ହେବା ପାଇଁ ଅମିତ ଗାଡ଼ିରୁ ପଡ଼ିଯାଇଥିଲେ ବୋଲି ଅମିତଙ୍କ ପରିବାରକୁ ଜଣାଇଥିଲେ। ହେଲେ ଖଣ୍ଡଗିରି ଥାନା ପୋଲିସର ତଦନ୍ତ ପରେ ଜଣାପଡ଼ିଲା କି ବିକାଶ ଅମିତର ଜୀବନ ନେଇଯାଇଛି। ପ୍ରାୟ ୬ ଦିନର ଲୁଚକାଳି ପରେ ଅଭିଯୁକ୍ତ ବିକାଶର କଳାକାରନାମା ପଦାକୁ ଆସିଥିଲା। ଏବେ ବନ୍ଧା ହୋଇଛି ବିକାଶ। ଏନେଇ ୬ ଦିନ ପର୍ଯ୍ୟନ୍ତ କେମିତି ତଦନ୍ତ ଚାଲିଥିଲା ପୋଲିସ କହିଛି।
ତାଙ୍କର ପଇସା ପତ୍ର ଧାର ନେଇଥିଲା ଯେ ବିକାଶ ଅଛି, ସେ କିଛି ପାନ ଦୋକାନ କରେ ସେଇ ଶିରିପୁର ମାର୍କେଟରେ। କିଛି ଧାର ନେଇଥିଲା, ଅମିତ କାନୁନଗୋ ଠାରୁ ପଇସା ଧାର ନେଇଥିଲା। ସେ ପଇସା ମାଗିବା ପାଇଁ ଗଲାବେଳକୁ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ସେ ବିକାଶ ତାକୁ ଦୁଇ ଜଣକୁ ମାରଧର କରିଥିଲା, ପଞ୍ଚ ମାରିଥିଲା ଏବଂ ସେମାନେ ଯେତେବେଳେ ପଡ଼ିଯାଇଥିଲେ ସେନ୍ସଲେସ୍ ହେଇକି, ଏତିକି କହିକି ଆଉ ତାର ଯେହେତୁ ଇଞ୍ଜୁରି ବହୁତ ଥିଲା, ଆଉ ଦ୍ୱାରୀ କିଛି କହିପାରିଲା ନାହିଁ।
ତେବେ ଅମିତକୁ ଟଙ୍କା ପାଇଁ ବିକାଶ ମାରି ଦେଇଥିବା ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ଖଣ୍ଡଗିରି ଥାନା ପୋଲିସ ଧରିବା ସହ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଖଣ୍ଡଗିରି ଥାନା ପୋଲିସ କହିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।